ଆବର୍ଜନାରେ ପରିପୂର୍ଣ୍ଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାର। ଯୁଆଡେ ଦେଖିବେ କୁଢ କୁଢ ଅଳିଆ ଓ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏଠି ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ସବୁଠି ସ୍ୱଚ୍ଛ ଭାରତର ନାରା ଦିଆଯାଉଛି, ହେଲେ କାର୍ଯ୍ୟକାରୀ ହେଉନି। ପଲିଥିନ୍ ପ୍ଲାଷ୍ଟିକରେ ଅସ୍ତରଙ୍ଗ ବଜାରରେ ଥିବା ଡଷ୍ଟବିନ୍ରେ ଅଳିଆର ପାହାଡ଼ ହେଲାଣି। ଆବର୍ଜନା ଏତେ ବଢ଼ିଲାଣି ଯେ ରାସ୍ତାରେ ଯିବା ବି ମୁସ୍କିଲ ହୋଇଛି। ଅସ୍ତରଙ୍ଗ ବଜାରର ମେଡିକାଲ ପଛପାଖ ବସ୍ଷ୍ଟାଣ୍ଡ, ଅସ୍ତରଙ୍ଗ ମାଛ ମାର୍କେଟ, ଅସ୍ତରଙ୍ଗ ହାଟ, ମେଡିକାଲ ସାମ୍ନା, ଅସ୍ତରଙ୍ଗ ହାଇସ୍କୁଲ ରୋଡ, ଏମିତି ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି। ଅସ୍ତରଙ୍ଗ ବଜାରରେ ଅଳିଆ ଆବର୍ଜନା ଏତେ ହେଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ସମସ୍ୟା ଶୀଘ୍ର ତଥା ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅସ୍ତରଙ୍ଗ ବଜାରରେ ଦିନରେ ଦୁର୍ଗନ୍ଧ ଆଉ ରାତିରେ ମଶା ଆତଙ୍କ, ଯାହାକୁ ନେଇ ଅତିଷ୍ଠ ହେଲେଣି ସ୍ଥାନୀୟ ବାସିନ୍ଦା। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ତେବେ ଏ ସମସ୍ୟାର ସମାଧାନ କେବେ ହେବ ଓ ସ୍ଥାନୀୟ ବାସିନ୍ଦା କେବେ ଯନ୍ତ୍ରଣାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।
କହିବୁ, ଆମର ହେଉଛି ଅସ୍ତରଙ୍ଗ ବଜାର 15 ଗୋଟି ପଞ୍ଚାୟତକୁ ନେଇକରି। କିନ୍ତୁ ଦୁଃଖର ବିଷୟ, ଆମ ଅସ୍ତରଙ୍ଗ ବଜାରରେ ଆପଣ ଦେଖନ୍ତୁ, ମେଡ଼ିକାଲର ପଛପଟ, ଆଗପଟ ସାମ୍ନା ଦିଆଲ ଏବଂ ବ୍ଲକ ଏବଂ ବର୍ତ୍ତମାନ ତହସିଲରେ ଯେଉଁଠି ଆମର ମୋହରମାନେ ବସୁଛନ୍ତି, ସେ ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ଭର୍ତ୍ତି। ଏବଂ ଯେଉଁ ବଜାରର ପରିସ୍ଥିତି, ବଜାରରେ କୁଢ଼ କୁଢ଼ ଅଳିଆ। ଯେଉଁ ଜାଗାରେ ଆପଣ ଦେଖିବେ, ଏଇଠି ଆପଣଙ୍କର ମେନ୍ ରୋଡ଼ରେ ଥାନା ଏବଂ ତହସିଲ କି ଆପଣ ଗାର୍ଲସ ହାଇସ୍କୁଲ ଯିବା ରାସ୍ତାରେ ଯେଉଁ ଜାଗାରେ ଲେଖା ହେଇଛି ଆମ ସ୍ୱଚ୍ଛ ଭାରତ, କେନ୍ଦ୍ର ସରକାର, ରାଜ୍ୟ ସରକାର ଚାରିଆଡ଼େ ଡିଙ୍ଗୁରା ବାଡ଼ଉଛନ୍ତି, ସେ ଆଗରେ ଲେଖା ହେଇଛି, ଅସ୍ତରଙ୍ଗ ହାଇସ୍କୁଲର ସାମ୍ନାରେ ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ବଡ଼ ହୋର୍ଡ଼ିଂ ଲେଖା ହେଇଛି, କିନ୍ତୁ ତାଙ୍କ ପଛପଟେ କୁଢ଼ କୁଢ଼ ଅଳିଆ ଗଦା ହେଇଛି। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଦୁର୍ନୀତି କରୁଛନ୍ତି, ଲୋକ କେମିତି ତାକୁ ଧୈର୍ଯ୍ୟ ଧରି ରକ୍ଷା କରୁଛନ୍ତି ବା ସହୁଛନ୍ତି, ଏ ଦୁଃଖର ବିଷୟ। ତେଣୁ ଏ କେବଳ ଲୋକଙ୍କୁ ଆଦର୍ଶ ଦେଖେଇକିରି ଲୋକଙ୍କଠାରୁ ଲୁଟି ଖାଇବାର ଅସୁବିଧା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଦିନେ ଦିନେ ଏଇ ନିରୀହ ଜନସାଧାରଣ ଯେହେତୁ ଯେଉଁ ବିକ୍ଷୋଭର ପରିଣତ କରିବେ, ତାର ଜବାବ ସରକାର ଦେବାକୁ ପଡ଼ିବ।
ଦେଖନ୍ତୁ ପରିସ୍ଥିତି, ଏଇଠି ଆପଣ ନଜର କରିପାରିବେ। ଏଠି ଅଳିଆ ପାଇଁ ରଖାଯାଇଛି ସଫା କରିବାକୁ, କିନ୍ତୁ ତାକୁ ସଫା କରିବାର କୌଣସି ସୁଯୋଗ ନାହିଁ। ପ୍ରଶାସନ ଏଠି କିଭଳି କାମ କରୁଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ ମେଡ଼ିକାଲକୁ ଦେଖିବେ। ମେଡ଼ିକାଲ ଚତୁଃପାର୍ଶ୍ୱରେ ଆବର୍ଜନାମୟ, ପାଖରେ କେନାଲରେ କି ପରିବେଶ ଦୂଷିତ ହେଇଛି, କିଭଳି ଗନ୍ଧ ବା ଦୁର୍ଗନ୍ଧ ପାଣି। ତେଣୁ ଏଇଥିରୁ ଆପଣମାନେ ଅନୁଭବ କରୁଥିବେ, ବର୍ତ୍ତମାନ ଯେଉଁ ମ୍ୟାଲେରିଆ, ଡେଙ୍ଗୁ ସବୁ ବିଭିନ୍ନ ରୋଗ ବ୍ୟାପୁଛି, ଏଇ ଯେଉଁ ଅଳିଆ ଆବର୍ଜନାରୁ ସାଧାରଣ ଲୋକ ଏଇ ମ୍ୟାଲେରିଆ ଡେଙ୍ଗୁରେ ନିଶ୍ଚିତ ରୂପେ ଆକ୍ରାନ୍ତ ହେବେ। ତାର ଏସବୁ ନମୁନା। ଇଏ ହେଉଛି ଅସ୍ତରଙ୍ଗ ବଜାରର ଦୃଶ୍ୟ। ପାଖରେ ଜଳଖିଆ ଦୋକାନ, ହୋଟେଲ ବିଭିନ୍ନ ପ୍ରକାର ରହିଛି, ସେଠି ଲୋକ ଖିଆପିଆ କରୁଛନ୍ତି। ତେଣୁ ସେମାନେ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗତି କରୁଛନ୍ତି, ଆପଣ ତାହା ଜାଣିପାରୁଥିବେ।